ଆସନ୍ତାକାଲି ହାତୀ ବେଶ ବା ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଏହି ହାତୀ ବେଶକୁ ପ୍ରସ୍ତୁତ କରିଥାନ୍ତି ପୁରୀର ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ। ବହୁ ପୁରାତନ କାଳରୁ ଚାଲି ଆସୁଥିବା ଏହି ପରମ୍ପରାକୁ ମଠ ପକ୍ଷରୁ ବଜାୟ ରଖାଯାଇଛି। ସେଥିପାଇଁ ହାତୀ ବେଶର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହାତୀ ବେଶରେ ମୁଖ୍ୟତଃ କଦଳୀ ଗଛର ପଟୁଆ, କଇଁଥ ଅଠା, ସୋଲ, ଜରି, କପଡ଼ା, ଲେସ୍ ଆଦିକୁ ନେଇ ପ୍ରସ୍ତୁତ କରାଯାଇଥାଏ। ଏହି ହାତୀ ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମହଲରେ ବେଶ ଆବେଗ ରହିଥାଏ। ମହାପ୍ରଭୁଙ୍କୁ ହାତୀ ବେଶରେ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ଗବେଷକଙ୍କର ମତ ରହିଛି।
ଏଇ ବେଶଟା ହେଲା ଆମର ଯେଉଁ ଗଜାନନ ବେଶ। ଗଜାନନ ଅର୍ଥ ଗଣେଶଙ୍କ ରୂପ। ତେଣୁ ମହାପ୍ରଭୁଙ୍କୁ ଗଣେଶଙ୍କ ରୂପରେ ସଜ୍ଜିତ କରାଯାଏ। ଯେହେତୁ ଜଗନ୍ନାଥ ମହାପ୍ରଭୁ ହେଲେ କଳା ଠାକୁର, ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର କଳା ହାତୀ ବେଶ ତିଆରି କରାଯାଏ ଏବଂ ବଳଭଦ୍ର ମହାପ୍ରଭୁଙ୍କ ରୂପ ହେଲା ସାଧା ଶୁକ୍ଳ କଲର। ତେଣୁକରି ଶୁକ୍ଳ ରଙ୍ଗ ଅନୁସାରେ ମହାପ୍ରଭୁଙ୍କର ଧଳା ରଙ୍ଗରେ ବଳଭଦ୍ରଙ୍କ ହାତୀ ବେଶ କରାଯାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରୂପା କଲର କାମ ହୁଏ, ବଳଭଦ୍ର ମହାପ୍ରଭୁଙ୍କର ସୁନାରେ କାମ ହୋଇକରି ହାତୀ ବେଶଟି ପ୍ରସ୍ତୁତ ହୋଇଥାଏ। ଏଥିରେ ଆମର କାରିଗର 7 ଜଣ କାରିଗର ଲାଗିଥାନ୍ତି। ଦରଜି କାରିଗର 3 ଜଣ ଏବଂ ସୋଲ କାରିଗର 4 ଜଣ, ଏମିତି 7 ଜଣ କାରିଗର ଲାଗିଥାନ୍ତି।
ଏତେ ବଡ଼ ବେଶ, କିନ୍ତୁ ୟା ଦେହରେ ହେଲା ଗୋଟେ ଜିନିଷ, କାଗଜର କୌଣସି ପ୍ରକାର ପ୍ରୟୋଗ ହୁଏ ନାହିଁ। ଏହା ଆମର ମୁଖ୍ୟ ଜିନିଷ କ'ଣ ନା ଆମର ହେଲା କଦଳୀ ପଟ। ୟାର ପ୍ରଥମ ବେସ୍ଟା ଆମର ବନିବ ହେଲା କଦଳୀ ପଟରେ। କଦଳୀ ପଟରେ ଛୋଟ ଛୋଟ ପରସ୍ତ କରିକି ଆମେ ତାକୁ ହେଲା ପଟି ଟାଇପ୍ର ବୁଣିଥାଉ। ତାପରେ ସେଥିରେ ତାର ହେଲା ଆମର ଯାହା ବି ଆମର ପ୍ରଭୁଙ୍କର ରୂପରେଖ ଅଛି ସାଇଜ୍, ସେଇଟା କାଟି ସାରିଲା ପରେ ଆମେ ସେଥିରେ ହେଲା ବାଉଁଶ ବେତ, ଯାହାଦ୍ୱାରା ଆମେ ତାକୁ ବାନ୍ଧିଥାଉ। ତାପରେ ଦର୍ଜି କାରିଗର ସେବାୟତମାନେ ସେଥିରେ ହେଲା କନା ପକାଇଥାନ୍ତି। କନା ପକାଇଲା ପରେ ଆମେ ତାପରେ ସୋଲ କାରିଗର, ଆମେ ଯାହା ବି ଅଛୁ ପାରମ୍ପରିକ ଭେଷ କାରିଗର ମନ୍ଦିରର, ଆମେ ସେଥିରେ ହେଲା ସୋଲ ଜରି ଝୁମ୍ପା ଯାତ୍ରା ସେଥିରେ ହେଲା ଆଡ଼୍ କରିଥାଉ।